ଲୋକକଳାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। କଳାକାରଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା। ଉପକୃତ ହେବେ ଦାସକାଠିଆ, ପାଲା, ଘୋଡ଼ା ନାଚ, ଲୋକନୃତ୍ୟ, ଲୋକସଙ୍ଗୀତ ଶିଳ୍ପୀ। ଗୋଟିଏ ଦିନରେ 3 ଘଣ୍ଟାରେ 3ଟି ପ୍ରଦର୍ଶନ କଲେ ମିଳିବ ବର୍ଦ୍ଧିତ ପାରିଶ୍ରମିକ। ଦଳର ମୁଖ୍ୟଙ୍କୁ ଦିନକୁ 1000, ଅନ୍ୟ ସଦସ୍ୟଙ୍କୁ ଜଣ ପିଛା 800 ଟଙ୍କା। ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ସିବିଆଇର ତନାଘନା ଜାରି। ଗିରଫ 3 ଅଭିଯୁକ୍ତଙ୍କୁ ଘନ ଘନ ଜେରା। ଭୁବନେଶ୍ୱର ଚନ୍ଦକା ଥାନାରେ ପଚରା ଉଚରା କରୁଛନ୍ତି 5 ଜଣିଆ ଟିମ୍। 11 ତାରିଖ ପର୍ଯ୍ୟନ୍ତ ସତ ଉଗାରିବ ସିବିଆଇ। ସାଂଘାତିକ ଅବହେଳା ପାଇଁ ଗିରଫ ହୋଇଛନ୍ତି 2 ସେକ୍ସନ ଇଞ୍ଜିନିୟର ଓ ଜଣେ ଟେକ୍ନିସିଆନ। ଭୁବନେଶ୍ୱରରେ ମନ ଇଚ୍ଛା ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ବେଆଇନ ପାର୍କିଂ ଗାଡ଼ିକୁ ଉଠାଇ ନେବ ପୋଲିସ। ବିଏମ୍ସି ଅଧିକାରୀ ଓ ପୋଲିସକୁ ନେଇ ଗଠନ ହେଲା ଟିମ୍। ବ୍ୟବସାୟୀ ଓ ମଲ୍ ମାଲିକଙ୍କୁ କରାଗଲା ସତର୍କ। ମଲ୍ଟି ଲେଭେଲ ପାର୍କିଂ ବ୍ୟବହାର କରିବାକୁ ପରାମର୍ଶ। ଚିହ୍ନଟ ହୋଇଛି 30ରୁ ଅଧିକ ସ୍ଥାନ। ରଥ ଉପରେ ଚଢ଼ି ଫଟୋ ଉଠାଇ ଭିଡିଓ କରିଥିଲେ ଅଣସେବାୟତ। ଭାଇରାଲ ଭିଡିଓରେ ସାମ୍ନାକୁ ଆସିଲା ସତ। ଶ୍ରୀଅଙ୍ଗକୁ ଛୁଇଁବା ସହ ଶ୍ରୀ ବିଗ୍ରହଙ୍କ ପାଖରେ ବସିଥିଲେ। ରଥ ଉପରକୁ କେମିତି ଗଲେ ଉଠିଲା ପ୍ରଶ୍ନ। ଥାନାରେ ହୋଇନି ଅଭିଯୋଗ। ଜଗନ୍ନାଥ ପ୍ରେମୀଙ୍କ ମନରେ ଆଲୋଡ଼ନ। ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସା। 24 ଘଣ୍ଟାରେ ଗଲାଣି 9 ଜଣଙ୍କ ଜୀବନ। କୁଚ ବିହାର ଫାଲିମାରୀରେ ପୋଲିଂ ଏଜେଣ୍ଟଙ୍କୁ ହତ୍ୟା। ଦିନାହାଟରେ ବାଲଟ ବକ୍ସ ପୋଡ଼ିଦେଲେ ଦୁର୍ବୃତ୍ତ। କିଛି ସ୍ଥାନରେ ବୁଥ୍ ରିଗିଂ ଅଭିଯୋଗ। ହିଂସା ରୋକିବାକୁ ପୋଲିସ ଓ ଯବାନଙ୍କ କଡ଼ା ନଜର। 22 ଜିଲ୍ଲାରେ 63,229 ପଞ୍ଚାୟତରେ ମତଦାନ। ପଡ଼ିଆରୁ ପାହାଡ଼, ବର୍ଷା ଆଉ ବର୍ଷା। 20ରୁ ଅଧିକ ସ୍ଥାନରେ ସ୍ଥିତି ସଙ୍ଗୀନ। ଦେଶର ଅଧାରୁ ଅଧିକ ସ୍ଥାନରେ ବନ୍ୟା ବିତ୍ପାତ। କେଉଁଠି ଖରାରୁ ତ୍ରାହି, କେଉଁଠି ଜଳବନ୍ଦୀ ସ୍ଥିତି। ବନ୍ୟା ଓ ଭୂସ୍ଖଳନରେ ଉତ୍ତରାଖଣ୍ଡ ଓ କେରଳ ପ୍ରଭାବିତ। ଆଜି ବି ଅନେକ ରାଜ୍ୟରେ ବର୍ଷା ନେଇ ଆଇଏମ୍ଡିର ଆଲର୍ଟ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନୂଆ ଅବତାର। ଚାଷ ଜମିରେ ଚାଷୀ ବେଶରେ ରୋଇଲେ ଧାନ। ହରିୟାଣା ସୋନିପତ୍ର ଏକ ଗାଁରେ ଚାଷୀଙ୍କ ସମସ୍ୟା ନେଇ ଆଲୋଚନା। ଟ୍ରାକ୍ଟର ଚଲାଇ କଲେ ହଳ। ହିମାଚଳ ପ୍ରଦେଶ ଗସ୍ତ ବେଳେ ଅଟକିଲେ ରାସ୍ତାରେ। ପୂର୍ବରୁ ଟ୍ରକ୍ ଚଲାଇବା ସହ ମେକାନିକ୍ ହୋଇ ଚର୍ଚ୍ଚାରେ ଥିଲେ ରାହୁଲ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ପୀଠର ବିକାଶ ଯୋଜନା ମଞ୍ଜୁର ପରେ ସହରରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ସ୍ଥାନୀୟ ବାସିନ୍ଦା। ବିଶାଳ ରାଲି, ସାଂସଦ ଓ ବିଧାୟକଙ୍କ ନେତୃତ୍ୱରେ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ।